ବର୍ଷା 2-3 ଦିନ ହେଲା ଲାଗି ରହିଛି, ଘରୁ ବାହାରି ପାରୁନୁ। ଆଉ ଏଇ ଯାଇଥିଲୁ ଜାଲ ଧରି ଯେ ଆଉ କିଛି ହେଲାନି, ଏଇଠି ଫେରିକି ଆସିଲୁ। ଆଉ ଏମିତି ତ ମାଛର ପରିସ୍ଥିତି ଏଇଆ, ଖରାଦିନେ ପାଣି ରହୁନି, ଶୁଖିଯାଉଛି ନଦୀ, ଆଉ କେଜିଏ ବି ମାଛ ହେଉନି, ଚଳିବାକୁ ଭାରି ହଇରାଣ। ଆଉ ଏଇ ଚିନ୍ତା ସବୁବେଳେ, କେମିତି କ'ଣ ଚଳିବୁ, କେମିତି ରହିବୁ, କ'ଣ କରିବୁ, ଏଇଆ ତ ପରିସ୍ଥିତି ଆମର। ଆଉ କହିବ ତମର, ଆଉ କ'ଣ କରିବା ଆଜ୍ଞା।
କିନ୍ତୁ ମାଛ ଶୁଖୁଆ କିନ୍ତୁ ଭାରି ହଇରାଣ ହେଲୁଣି। 3-4 ଦିନ ହେଲା ଗୋଟେ ଟଙ୍କା ବି ଇନକମ୍ କରିବାକୁ ଯାଇପାରୁନୁ, ଭାରି ହଇରାଣ। ଗଲୁ ଯାହା ଗଲେ ବି ଅଧଘଣ୍ଟାଏ ଘଣ୍ଟାଏ ବି ରହି ହେଉନି ପାଣି ଇଏରେ, ବର୍ଷାରେ। ଏଟା ଭାରି ଚଳିବା ବି ହଇରାଣ ହେଲୁ। ଆଉ ଏମିତି କହିବ ଯେଉଁ ମାଛ ମରା ସଂଖ୍ୟା ବି କମି କମି ବେଳକୁ ବେଳ ଗଲାଣି, ଆଉ କିଛି ଚଳିବା ବି ଭାରି ହଇରାଣ ହେଲୁଣି। ଆଉ ଏମିତି ତ ହଇରାଣ ବେଳକୁ ବେଳ ଚାଲିଛି, ଆଉ କିଛି ଉପାୟ ନାହିଁ।